ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ OUJ Balasore ଶାଖା ପକ୍ଷରୁ କେନ୍ଦ୍ର ରେଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ସଂଗଠନର ବାଲେଶ୍ୱର ଶାଖା ସଭାପତି ସାମ୍ବାଦିକ ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ସାକ୍ଷାତ କରି ସାମ୍ବାଦିକଙ୍କ ପ୍ରତି ରେଳ ବିଭାଗର ଉପେକ୍ଷା ବାବଦରେ ଆଲୋଚନା କରିଥିଲେ। ପୂର୍ବରୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ରେଳ ବିଭାଗ ପକ୍ଷରୁ ରେଳ ଯାତାୟାତ ପାଇଁ 50% ରିହାତି ସୁବିଧା ବନ୍ଦ କରିଥିବା ବେଳେ ତାହାକୁ ପୁନଃ ପ୍ରଚଳନ କରିବାକୁ ସଂଗଠନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା। ସେହିପରି ରାଜ୍ୟ ସରକାର ଯେଉଁଭଳି ସାମ୍ବାଦିକମାନଙ୍କୁ ଚିହ୍ନଟ କରି ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି, ସେହିପରି ରେଳ ବିଭାଗ ସମସ୍ତ ସାମ୍ବାଦିକମାନଙ୍କୁ ରେଳ ଯାତାୟାତରେ 50% ରିହାତି ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ରେଳ ଷ୍ଟେସନକୁ ଇଷ୍ଟକୋଷ୍ଟ ରେଳରେ ଅନ୍ତର୍ଭୁକ୍ତ କରିବା, ଜଳେଶ୍ୱର ଦୀଘା ରେଳପଥ ନିର୍ମାଣ, ରୂପସା ବାଙ୍ଗିରିପୋଷି ରେଳ ରୁଟ୍ରୁ ବୁଢ଼ାମରା ରେଳ ଷ୍ଟେସନରୁ ହାୱଡ଼ା ମୁମ୍ବାଇ ରୁଟ୍ର ଚକୁଳିଆ ଷ୍ଟେସନ ପର୍ଯ୍ୟନ୍ତ ଯୋଗାଯୋଗ ସହିତ ଓଡ଼ିଶାର ସମସ୍ତ ନିର୍ମାଣାଧୀନ ରେଳ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ପକ୍ଷରୁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।